ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ବାସେଳିସାହି ଥାନା ପୋଲିସ। ଶୁକ୍ରବାର ରାତିରେ ମାଟିତୋଟାର ଏକ ପଡ଼ିଆରେ ଏକତ୍ରିତ ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରି 5 ଜଣଙ୍କୁ ଧରିଥିଲା। ସେମାନଙ୍କଠାରୁ ଦୁଇଟି ଲୁହାଛଡ଼, ଦୁଇଟି ଖଣ୍ଡା, ଗୋଟିଏ ଛୁରା, ଗୋଟିଏ ଟର୍ଚ୍ଚ ଲାଇଟ୍, ଗୋଟିଏ ପ୍ଲାଷ୍ଟିକ ପଲା, ଲଙ୍କାଗୁଣ୍ଡ, ମହମବତୀ ଓ ପାଞ୍ଚଟି ଖାଲି ବିୟର ବୋତଲ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ତାଳବଣିଆ ଥାନା ସିଦ୍ଧ ମହାବୀର ଚମାର ସାହିର ସୁବଳ ବେହେରାଙ୍କ ପୁଅ ଆରତ ବେହେରା, ବୟସ 42, କୁମାରପଡ଼ା ଥାନା ପତିତପାବନ ଲେନ୍ର ସ୍ୱର୍ଗତ ଖଗେଶ୍ୱର ବେହେରାଙ୍କ ପୁଅ ଶିବଶଙ୍କର ବେହେରା, ବୟସ 19, ତାଳବଣିଆ ଥାନା ମହାନ୍ତି ସାହିର ସୁରେନ୍ଦ୍ର ବେହେରାଙ୍କ ପୁଅ ଦୀପୁ ବେହେରା, ବୟସ 40, ବାସେଳିସାହି ଥାନା ଜଗନ୍ନାଥ ବସ୍ତିର କବି ବେହେରାଙ୍କ ପୁଅ ରମେଶ ବେହେରା ଓରଫ ଡମ୍ବୁ, ବୟସ 24 ଏବଂ ବାସେଳିସାହି ଥାନା ମିଶ୍ର ସାହି ତିଗିରିଆ ସାହି ହରିଜନ ବସ୍ତିର ସ୍ୱର୍ଗତ ବିକ୍ରମ ନାୟକଙ୍କ ପୁଅ ପ୍ରଶାନ୍ତ ନାୟକ ଓରଫ ବିମଳ, ବୟସ 29। ଏ ସଂକ୍ରାନ୍ତରେ ଆଇପିସିର 399, 402, 294, 353, 506 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(6) ଓ 27 ଦଫାରେ 258/2023 ନମ୍ବର ମାମଲା ରୁଜୁ କରାଯାଇଛି।